କ'ଣ ଗଜା ହେଲା? 2014ରେ ତ ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ପାଇଲୁନି କିଛି ତାର କ୍ଷତିପୂରଣ। ଆଉ ଏ 2019ରେ କହୁଛନ୍ତି ଆଳୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ତୁମେ ନେଇଯାଅ କାଢ଼ିକି। ତେଣୁ କିପରି କାଢ଼ିକି ଆଣିବୁ? ଯାହା 50,000 ଟଙ୍କା ଲୋନ୍ କରିକି କରିଥିଲୁ ଆଳୁ ଚାଷ ଆନ୍ଧ୍ରା ବ୍ୟାଙ୍କରୁ। ତେଣୁ ସରକାର ଯାହା ଏ ପ୍ରତି ପଦକ୍ଷେପ ନିଅନ୍ତୁ, ସମାଧାନ ସରକାର ଆମର ଋଣ ଛାଡ଼ କରନ୍ତୁ, କୃଷି ଋଣ ଛାଡ଼ କରନ୍ତୁ, ନହେଲେ ଏହାର କ୍ଷତିପୂରଣ ଭରଣା କରନ୍ତୁ। ସେ ଆଳୁ ସମ୍ପୂର୍ଣ୍ଣ ନଷ୍ଟ, ଗଜା ସବୁ ହାତେ ହାତେ ଗଜା ଆଉ।
ଆଉ ଏବେ ଗଜା ଆଳୁ ସେମାନେ କହୁଛନ୍ତି ଯେ ଗଜା ଆଳୁ ତୁମେ ନେଇଯାଅ ଘରକୁ। ଗଜା ଆଳୁ ଯିଏ ରଖିଛନ୍ତି 10-50 ପକେଟ, ଘରକୁ ନେଇ କ'ଣ କରିବେ? ଘରକୁ ନେଲେ ପକେଟ 2 ପକେଟ ଖାଇବେ। ଆଉ ବି ରଖିଛନ୍ତି ସେ ପୁଣି ସିଜିନରେ ଚାଷ କରିବା ପାଇଁ ରଖିଛନ୍ତି, ମଞ୍ଜି ହିସାବରେ ବ୍ୟବହାର କରିବେ। କିନ୍ତୁ ସେ ସମସ୍ତେ କ'ଣ ନେଇଯିବା ପାଇଁ ମାନେ ବଜାର ଫୁଲ୍ ହେଇଗଲାଣି, ଦୋକାନ ଫୁଲ୍ ହେଇଗଲାଣି। ଗଜା ଆଳୁ ବି କ'ଣ କରିବେ? ବଜାରରେ ବି ଶାଗ ମାଛରେ ସେ ଦେଉଛନ୍ତି, କିନ୍ତୁ ଦୋକାନୀ ନେଉନାହାନ୍ତି। କ'ଣ କରିବେ ଇଏ? କେମିତି ଆଉ ଆଣିବେ ଆଳୁ? ପୂର୍ବର କିଛି ହେଉଛି ସରକାର ବୁଝିଲେ ନାହିଁ। ଆଉ ଶୁଣିବାକୁ ମିଳିଲା ଯେ ହଁ, ଇନ୍ସୁରାନ୍ସ କ୍ଲେମ୍ ହେଇଛି, ମିଳିବ। ଆମେ ବି ପ୍ରେସିଡେଣ୍ଟ ମୁଁ ବି ଆଳୁ ରଖିଥିଲି। ପ୍ରେସିଡେଣ୍ଟ କହିଲେ ହଁ ମିଳିବ ମିଳିବ, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଇନ୍ସୁରାନ୍ସ କ୍ଲେମ୍ ମିଳିଯାଇଛି, କିନ୍ତୁ ଚାଷୀ କେଉଁମାନେ ଜଣେ ବି କ୍ଲେମ୍ ପାଇନାହାନ୍ତି। ସରକାର ଟିକେ ସହାୟତା ଯଦି ଦେବେ, ତାହେଲେ ଇନ୍ସୁରାନ୍ସ ଯଦି କ୍ଲେମ୍ କରିଦେଲେ ଲୋକ ଚାଷୀ ଉପକୂଳ ବଞ୍ଚିବ ଆଉ।
ଆପଣ ଦେଖିଥିବେ, ଗତ ବାତ୍ୟା ମହାବାତ୍ୟାଠୁ ଆହୁରି ବିପଦ ମାଡ଼ି ଆସିଲା ଏ ଫନିରେ। ପ୍ରବଳ ବାତ୍ୟା ପବନ ଭିତରେ ଆମର 5 ମହଲା ଉପରେ, ଚାମ୍ବରର 5 ମହଲା ଉପରେ ଯେଉଁ ଗୋଟେ ଏମର୍ଜେନ୍ସି ଡୋର୍ ଥାଏ, ସେ ଏମର୍ଜେନ୍ସି ଡୋର୍ ମଧ୍ୟ ଭାଙ୍ଗିଗଲା। ବାତ୍ୟାର 45 ଦିନ ପରେ ଇଲେକ୍ଟ୍ରି ଆସିଲା। ଇଲେକ୍ଟ୍ରି ଆସିଲା ପରେ ମଧ୍ୟ ଯେଉଁଦିନ ଇଲେକ୍ଟ୍ରି ଆସିଲା 45 ଦିନ ପରେ, ଦିନରେ ଇଲେକ୍ଟ୍ରି ଦେଲେ ନାହିଁ, ରାତିରେ ଦେଲେ। 12 ଘଣ୍ଟା ମଧ୍ୟ ଚାଲିପାରିଲା ନାହିଁ, ଯେଉଁଥିପାଇଁ ଆଳୁ ଗଜା ହେଇଛି। ସେଥିପାଇଁ ଆମେ ଦୁଃଖିତ। ଏ ଲାଇନ୍ କଟିଯାଇଥିଲା, ଜେନେରେଟର ଚଲେଇକିରି ଆମେ ଆଳୁର ସୁରକ୍ଷିତ ରଖିବା ବ୍ୟବସ୍ଥା କରିଥିଲୁ। ଯେଉଁ ଜେନେରେଟର ଚଲେଇଲୁ, ନିଜସ୍ୱ ପାଣ୍ଠିରୁ ଜେନେରେଟର ତେଲ ପକାଇ ଆଳୁ ଚଲେଇବାର ବ୍ୟବସ୍ଥା କଲୁ ଜେନେରେଟର, ସେଥିପାଇଁ ସଫିସିଏଣ୍ଟ ମଧ୍ୟ ଚାଲିପାରିଲା ନାହିଁ। ଯେଉଁଠି 24 ଘଣ୍ଟା ଚାଲିବା କଥା, ସେଠି 12 ଘଣ୍ଟା ଚାଲିବା ବି କଷ୍ଟ ହୋଇପଡ଼ିଲା। 7-8 ଦିନ ପରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ, କୋଅପରେଟିଭ ବିଭାଗର ସମସ୍ତ ଅଧିକାରୀ ଏବଂ ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସାର୍ମାନଙ୍କୁ ଜଣାଇଲା ପରେ 12 ତାରିଖ ପରେ ଆମକୁ ସରକାର ତେଲ ଦେଲେ, ଯେଉଁଥିପାଇଁ ଆଳୁ ପୋଚା ହେଇଯାଇଥାନ୍ତା, ଆଜି କିଛି ଯେଉଁ ଗଜା ହେଇଛି ସେତିକିରେ ରହିଗଲା। ଜିଲ୍ଲା ପ୍ରଶାସନ ଆମକୁ ତେଲ ଦେଇଥିଲେ, ତାହା ମଧ୍ୟ ସଫିସିଏଣ୍ଟ ହେଇପାରିଲା ନାହିଁ ଚଲାଇବା ପାଇଁ। 25% ଆଳୁ ଗଜା ହେଇଛି, ଆଉ ଆଳୁ ସୁରକ୍ଷିତ ଅଛି। ଆଳୁ ବର୍ତ୍ତମାନ ବ୍ୟବହାର ଉପଯୋଗୀ ଏବଂ ଖାଇ ହେବ ମଧ୍ୟ, କିଛି ବିପଦମୁକ୍ତ। ତଥାପି ଆମେ 15 ତାରିଖ, ମେ 15 ତାରିଖରେ ନୋଟିସ୍ କରିଥିଲୁ, ଆପଣମାନେ ଆପଣମାନଙ୍କ ଆଳୁ ନେଇଯାଆନ୍ତୁ, କେହି ନେଲେ ନାହିଁ। 8000 ପ୍ୟାକେଟ୍ ଆଳୁ ଥିଲା, ବର୍ତ୍ତମାନ 4000 ପ୍ୟାକେଟ୍ ଆଳୁ ନେଇଗଲେଣି, ଆଉ 4000 ଆଳୁ ପ୍ୟାକେଟ୍ ଆଳୁ ଅଛି। ଆଳୁ ସୁରକ୍ଷିତ ଅଛି। ଆମେ ଚାହୁଁଛୁ ଯେତେ ଶୀଘ୍ର ଚାଷୀ ଭାଇମାନେ ଆଳୁ ନେଇଯାଆନ୍ତୁ।